Welcome to my vlog. ତ ମୁଇଁ ଆଶା କରୁଛେଁ ତୁମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ତ ସକାଲୁ ସକାଲୁ ମୁଇଁ ପଲେଇ ଆସି ଗୋଦାମକେ। ଏଇଟା ଏମାନଙ୍କୁ ଦେଖ୍ସି ଯେ ଏମାନେ ମାରୁଥିସନ୍ ହାରଭେଷ୍ଟରରେ ଗ୍ରୀସ୍। କେଁ ହେଲା ଯେ ବୋଇଲେ ଏମାନଙ୍କୁ ଧାନ ଦେଇ ଯିବାର ଅଛି ଇହାଦେ। ମୁଇଁ ବି ସାଙ୍ଗେ ଯିମି ବୁଲିଗଲା ଲେଖେଁ। ତାରପରେ ମୁଇଁ ପଲେଇ ଯାଏସି ହାରଭେଷ୍ଟର ଉପରକେ ଟିକେ ବସବାର୍ ଲାଗି। ତାରପରେ ଆମେ ପହଞ୍ଚି ଗଲୁନ, ଆମେ ଯେନ୍ ଜାଗାରେ ଧାନ ଦେବାର୍ ଥିଲା ସେ ଜାଗାକେ। ଏଇଟା ପହଞ୍ଚି ଗଲୁନ। ଦେଖ, ଓଇ ଯେନ୍ ଧାନ ଦେଖୁଛ, ଇ ସବୁ ବି ଆମକୁ ଦେବାର୍ ଅଛି। ଏଇଟା ପଛଆଡ଼େ ଆମର୍ ମେସିନ୍ ହଉଛେ। ଦେଖ, ଆମେ ଟ୍ରାକ୍ଟରରେ ଆସିଥିଲୁ। ଇଟା ଦେଖ, ମେସିନ୍ ପଲେଇ ଆଇଲାନ ପୁରା ପାଖ୍କେ ଆମର୍। ତାରପରେ ଆମେ ଧାନ ଦେବାର୍ ଇଟା ଷ୍ଟାର୍ଟ କରିଦେଲୁନ। ଦେଖ, ଏଇଟା କେନ୍ତା ଟାଇମ୍ ଲ୍ୟାପ୍ ଟିକେ କରିଦେଇଥିଲି। କେଁ ହେଲା ଯେ ବେଲେ ଏଇ ପଡ଼ଲା ଧାନ ବହୁତ ବେଲ୍ ଯାକ ଧାନ ଦଉଛେ ଏଇଟା। ତାରପରେ ହାରଭେଷ୍ଟରର ଟାଙ୍କି ପେକ୍ ହେଇଥିସି ବେଲେ ଏଇଟା ମୁଇଁ ଧରିକରି ଯାଉଥିସି ଏଇଟା ଟ୍ରାକ୍ଟର। କେନ୍ ବେଲେ ଟ୍ରାକ୍ଟରରେ ଧାନ ଲୋଡ୍ କରବାର୍ ଅଛି। ତାରପରେ ମୁଇଁ ପଲେଇଥିସି 1 ବଜେ ଆଡ଼େ ଘରକେ। ଘରୁ ତାରପରେ ଏଇଟା ବେଲବୁଡ଼ା ଆଡ଼େ ଆସିଗଲି। ଗୋଦାମରେ ବହୁତ ବେଲେ ବହୁତ ଭିଡ଼। ଦେଖ, କେଁ ହେଲା ଯେ ବେଲେ ଇହାଦେ ସିଜନ୍ ଚାଲିଛେ। ଇ ଟ୍ରାକ୍ଟରକେ ଢୁକଉଥିସନ୍ ଗୋଦାମ ଭିତରେ। କେଁ ହେଲା ଯେ ବେଲେ ଏଇତୁ ବି ଧାନ ଲୋଡ୍ କରବାର୍ ଅଛେ।